ବହୁତ ଭଲ ଲାଗୁଛି, ସ୍ପେଶାଲି because ଜୟାଙ୍କୁ ମୁଁ ମୋର ଷ୍ଟ୍ରଗଲିଂ ଡେଜ୍ରୁ ମୁଁ ଜାଣିଛି। We used to go for competitions and auditions together, and ସେତେ ଦିନରୁ ଜାଣିଲା ପରେ ଆଜି ଆସିକି ତାଙ୍କ ଷ୍ଟୁଡ଼ିଓରେ ଅଛି। ସୋ it's ଏ ଭେରି ମାନେ ଅସ୍ପିସିୟସ୍ ଆଣ୍ଡ ବହୁତ ବହୁତ ବଢ଼ିଆ ମୋମେଣ୍ଟ। ସ୍ପେଶାଲି I think କି ଏମିତିଆ ଗୋଟେ ଇନଷ୍ଟିଟ୍ୟୁସନ୍ ହେବା ଦରକାର ଥିଲା, ଆହୁରି ଆଗରୁ ଟିକେ ହେବାର ଥିଲା, ବଟ୍ ଥ୍ୟାଙ୍କଫୁଲି ଏବେ ହେଲା, because she has got more than 20 years of experience on screen, off the screen, and ତାଙ୍କ ପାଖରେ ଯେତିକି ନଲେଜ ଅଛି, I think କି ନେକ୍ସଟ ଜେନେରେସନକୁ ବହୁତ ହେଲ୍ପଫୁଲ୍ ହେବ। ଆଣ୍ଡ ସେଥିପାଇଁ ନୂଆ ଜେନେରେସନ୍ ପାଇଁ ଯେଉଁ ନଲେଜଟା ପାସ୍ ଅନ୍ କରିବା ଟାଇମ୍ ଆସିଯାଇଛି, ସେଥିପାଇଁ ଏ ଷ୍ଟୁଡ଼ିଓଟା। And I think the studio has got great vibes. ଯେଉଁମାନେ ଆସିବେ, ବହୁତ ଜିନିଷ ଶିଖିକି ଯିବେ।
ଜୟା ଆଉ ହରି ଗୋଟେ ଷ୍ଟେଜରେ କେବେ ଜଜ୍ ହେଇଛନ୍ତି?
ହଁ, ବହୁତ ଥର, ବହୁତ ଥର ହେଇଛୁ। ବହୁତ ଥର ଅନ୍ ସ୍କ୍ରିନ୍, ଅଫ୍ ସ୍କ୍ରିନ୍ ବହୁତ ଥର ଆମେ ଜଜ୍ ହେଇଛୁ, and she is one of the best co judges ମାନେ ଇନ୍ ଆର୍ ଇଣ୍ଡଷ୍ଟ୍ରି।
କଣ କହିବେ ଦି ଜଣଙ୍କର ମାନେ ପ୍ରଥମ ଇଏ କୋଉଠି ମାନେ?
I think କି ଆମ ଭିତରେ ଗୋଟେ ସିମିଲାରିଟି ଅଛି ଯେ ଆମେ ଦି ଜଣ ଯାକ ଡାନ୍ସର ବ୍ୟାକଗ୍ରାଉଣ୍ଡରୁ ଆସିଛୁ, first dancer, choreographer, then an actor.
ଯେତେବେଳେ ଜୟା ମ୍ୟାଡ଼ାମ ଆପଣଙ୍କୁ ଫୋନ କରିଥିଲେ, ମୁଁ ଗୋଟେ ଡ୍ୟାନ୍ସ କ୍ଲାସ୍ ଖୋଲୁଛି, ହରି ଆସିବ, ସେତେବେଳେ କଣ ଆପଣ କହିଥିଲେ?
ସିଏ ଡାନ୍ସ କ୍ଲାସ୍ ଖୋଲିବା ପୂର୍ବରୁ ସେ ମୋତେ ଏଇଥିପାଇଁ ଫୋନ୍ କରିଥିଲେ ଯେ ଡାନ୍ସ କ୍ଲାସ୍ ଖୋଲିବା ଠିକ୍ ହବ ନା ନାହିଁ। ସେ ତ ସେତେବେଳଠୁ ମୁଁ ଅଛି ଏ ଜର୍ଣ୍ଣିରେ। So I'm seriously glad. ମୁଁ ଭାବିଥିଲି ଯେ ଆଉ ଗୋଟେ 2 ମାସ ଆଗରୁ ଏଇଟା ଓପନ୍ ହେଇଯିବା ଦରକାର ଥିଲା, କିନ୍ତୁ ଏବେ ହେଲା, ସୋ ହ୍ୟାପି।
ହରି ଭାଇ, ଆଗକୁ ଏମିତି ଡ୍ୟାନ୍ସ କ୍ଲାସ୍ କିଛି ଖୋଲିବାର ଅଛି, ଯେହେତୁ ଆପଣ ବି ଗୋଟେ ଆଗ ଧାଡ଼ିର
ଅଲରେଡ଼ି ମୋର ଡାନ୍ସ କ୍ଲାସ୍ ଅଛି। ସେ ବହୁତ ବର୍ଷ ହେଲାଣି ଡାନ୍ସ କ୍ଲାସ୍ ଅଛି, ଦୁଇଟା ଡାନ୍ସ କ୍ଲାସ୍ ଅଛି already, and I am teaching there, but ଏଇଠି ଗୋଟେ ଏବେ ନୂଆ ସେଟଅପ୍ ହେଲା, ସୋ I think କି this is a great opportunity for everyone, at least for the youngsters to come up and learn.